ବିଭିନ୍ନ ଅଞ୍ଚଳରେ ରାସ୍ତା କାମଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ଠିକା କାମ ପାଇଁ ସରକାରୀ ବାବୁମାନେ ପିସି ମାଗୁଥିବାର ଅନେକ ସମୟରେ ଅଭିଯୋଗ ଆସିଛି। କିନ୍ତୁ ଗୋଟେ ଭିନ୍ନ ଚିତ୍ର ଏହି ଖବରର ଦେଖିବାକୁ ମିଳୁଛି ଅନୁଗୁଳ ଆଠମଲ୍ଲିକରେ। ରାସ୍ତା କାମ କରାଇବା ପାଇଁ ଜଣେ ସରପଞ୍ଚ ଦୀର୍ଘଦିନ ଧରି ବିଲ୍ ପାସ୍ ନ ହେବାରୁ ଶେଷରେ ଯନ୍ତ୍ରୀଙ୍କର ଗୋଡ଼ ଧରିଛନ୍ତି। ଏକୁ ନେଇ ଦେଖିବା ଖାସ୍ ଖବର ଦୁଇଟି ଟପିକ୍, ଯନ୍ତ୍ରୀଙ୍କ ଗୋଡ଼ ଧରିଲେ ସରପଞ୍ଚ। ଦୁର୍ନୀତିର କଥା ତ ଆପଣ ଅନେକ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ଏ ଘଟଣାକୁ ଆପଣ କ'ଣ କହିବେ? ବିଲ୍ କରାଇଦେବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଗୋଡ଼ ଧରିଲେ ସରପଞ୍ଚ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଆଠମଲ୍ଲିକରେ। ବିଲ୍ କରେଇ ନଦେବାରୁ ନେହୁରା ହେଇ ସରପଞ୍ଚ ଜଣକ ଯନ୍ତ୍ରୀଙ୍କର ଗୋଡ଼ ଧରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅନୁଗୁଳ କୁଦଗାଁ ସରପଞ୍ଚ ସିଦ୍ଧାର୍ଥ କ୍ଷେତି ଆଠମଲ୍ଲିକ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀଙ୍କ ଅଫିସରେ ପାଦ ଧରିବାକୁ ଯାଉଥିବାର ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣକ ଏହାକୁ ବିରୋଧ କରି ନିଜ ଚେୟାରରୁ ଉଠି ଯାଉଛନ୍ତି। ଅବସ୍ଥା କେମିତି ହେଇଥିବ ଭାବନ୍ତୁ, ଜଣେ ସରପଞ୍ଚ ଗୋଡ଼ ଧରିବାକୁ ବି ପଛଉନାହାନ୍ତି ଯେ ଆପଣ ମୋର ବିଲ୍ ପାସ୍ କରିଦିଅନ୍ତୁ। ସେପଟେ କୁଦଗାଁ ସରପଞ୍ଚ ସିଦ୍ଧାର୍ଥ କ୍ଷେତି ଅଭିଯୋଗ କରିଛନ୍ତି ଯେ ଆଠମଲ୍ଲିକ ବ୍ଲକରେ ବିନା ପିସିରେ କୌଣସି କାମ ହେଉନି। କୁଦଗାଁ ପଞ୍ଚାୟତରେ ଚନ୍ଦ୍ରପୁର ଗାଁର ରାସ୍ତା ପାଇଁ ଏନ୍ଆର୍ଇଜିଏସ୍ କାମରେ ବ୍ୟୟ ଅଟକଳ 8,10,000 ଟଙ୍କା ଥିଲା। ତେବେ ବିଲ୍ ବାବଦରେ ବଳକା ଟଙ୍କା ପାଇବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀ ପିସି ମାଗୁଥିବାର ଅଭିଯୋଗ କରିଛନ୍ତି ସରପଞ୍ଚ। ନିଜ ପାରିଶ୍ରମିକ ନ ପାଇ ଶ୍ରମିକମାନେ ସରପଞ୍ଚଙ୍କ ଉପରେ ଦୋଷ ଦେଉଛନ୍ତି। ସେପରି ସିମେଣ୍ଟ, ଲୁହା ରଡ୍ ଦୋକାନୀ ମଧ୍ୟ ସେମାନଙ୍କର ଟଙ୍କା ମାଗିଲେଣି। ଏ ସମ୍ପର୍କରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀଙ୍କୁ ପଚରାଯାଇଥିଲା, ସେ କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। କିନ୍ତୁ ଆପଣ ଚିତ୍ର ବହୁତ କିଛି କହୁଛି ଆଜ୍ଞା। ଯଦି ଜଣେ ଗୋଡ଼ ଧରିବା ପାଇଁ ଜଣେ ନିର୍ବାଚିତ ପ୍ରତିନିଧି ସରପଞ୍ଚ, କାମ ହେଇଛି ଲୋକଙ୍କ ପାଇଁ ଏବଂ ତାଙ୍କର ବିଲ୍ ପାସ୍ ହେଉନି, ସେ ଯେଉଁମାନଙ୍କଠୁ ଆଣିକି କଞ୍ଚା ମାଲ ଆଣିକି ରାସ୍ତା ତିଆରି ହେଇଥିବ ତାଙ୍କୁ ଦେବେ କିଭଳି? ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ବିଲ୍ ପାସ୍ କରାଇବାକୁ ଅନ୍ୟ କୌଣସି ଉପାୟ ନାହିଁ, ବାଧ୍ୟ ହୋଇକି ନେହୁରା ହେଉଛନ୍ତି, ଗୋଡ଼ ଧରିବା ପାଇଁ ମଧ୍ୟ ପଛଉନାହାନ୍ତି।
ଆମକୁ ଯେତେବେଳେ କାମ 2.5 ବର୍ଷ ହେଲା କରିଛୁ, ଲୋକ ଯେତେବେଳେ ଆମକୁ ପଇସା ମାଗୁଛନ୍ତି, କାମ କଲୁ, ଆପଣ କାମ କରେଇଲେ ଆମେ ପଇସା ପାଇପାରିଲୁ ନାହିଁ। ସିମେଣ୍ଟ ଦୋକାନୀ ହଉ ବା ସେ ଆମ ଏନ୍ଆର୍ଜିଏସ୍ ଯେଉଁ କାମ କରିଛୁ, ସେମାନେ ସମସ୍ତେ ପଇସା ମାଗିଲେ। କାହିଁକିନା ଆମେ ପିସି ଦେଇକି ଆମେ କାମ କରିପାରିବୁନି, ବାଧ୍ୟ ହେଇକି କାଳେ ସେଇ ଆମେ ଆସିଷ୍ଟାଣ୍ଟକୁ ଗୋଡ଼ ହାତ ଧରିଲେ କାଳେ କରିଦେବେ ବୋଲି ବାଧ୍ୟ ହେଇ ଗୋଡ଼ ହାତ ଧରିଲେ। ଆମ ପିସି ଆମ ପାଖରେ ପଇସା ନାହିଁ, ଆମେ ତ ଗରିବ ଶ୍ରେଣୀର ଲୋକ। ଆମ ଲୋକ ଭଲ ପାଇକି ଆମକୁ ସରପଞ୍ଚ କରିଦେବେ, ଲୋକଙ୍କ ସେବା କରିବାରେ ଆମେ ସରପଞ୍ଚ ହେଇଛୁ। ଆମେ ଠିକାଦାର କି ଏ କଣ୍ଟ୍ରାକ୍ଟ କରିବା ନାହିଁ, ଲୋକଙ୍କ କାମ କରିଛୁ, ଲୋକ ପିସି ପାଇ ମାନେ ପଇସା ପାଇପାରୁନାହାନ୍ତି। ଇଏ ପିସି ଦେଲେ ଯାଇ କାମ କରିବୁ କହିଲେ, ଆମେ ତ ପିସି ଦେଇପାରିବୁନି, ଆମ ପାଖରେ ଏତେ ପଇସା ନାହିଁ। ଆମେ ନଦେବା କାରଣରୁ ଆଜି ବାଧ୍ୟ ହେଇକି ମୋତେ ଗୋଡ଼ ହାତ ଧରିବାକୁ ପଡ଼ିଲା।
ଏ ଘଟଣାରେ ଅଧିକ କ'ଣ ରହିଛି ଆମେ ଜାଣିବା। ଆମ ସହିତ ଆଠମଲ୍ଲିକ ପ୍ରତିନିଧି ଆମର ମେହମୁଦ ଖାନ ରହିଛନ୍ତି, ମେହମୁଦଙ୍କ ପାଖକୁ ଯିବା। ମେହମୁଦ, ଇଏ ସରପଞ୍ଚଙ୍କ କଥା କୁହନ୍ତୁ ବା କୌଣସି ବି ଜନପ୍ରତିନିଧିଙ୍କ କଥା କୁହନ୍ତୁ, ପିସି ବା ଦୁର୍ନୀତି ହେଉଥିବା କଥା କହୁଛନ୍ତି, ସରକାର କହୁଛନ୍ତି ଦୁର୍ନୀତି ସହିତ ସାଲିସ କରାଯିବ ନାହିଁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋର ଚିତ୍ର ହିଁ ଏଇଆ। ସରପଞ୍ଚ ଗୋଡ଼ ଧରିବାକୁ ଗଲେ, ବାଧ୍ୟ ହେଲେ। ପ୍ରକୃତରେ ଘଟଣା କ'ଣ ଥିଲା? କେତେ ଦିନ ଧରିକି ତାଙ୍କର ବିଲ୍ ପାସ୍ ହେଉନି, ଯେଉଁଥିପାଇଁ ଏମିତି କିଛି କରିବା ପାଇଁ ପଛେଇଲେନି ସରପଞ୍ଚ?
ଅଭିଯୋଗ କରିଛନ୍ତି। ଏନେଇ ସେ ବାରମ୍ବାର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କୁ ସେ
ପାସ୍ ହେଇନି ବୋଲି ସେ ଆମକୁ ଯାହା ଅଭିଯୋଗ କରିଛନ୍ତି। ଏନେଇ ସେ ବାରମ୍ବାର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କୁ ସେ ଅନୁରୋଧ କରିଛନ୍ତି, କାହିଁକିନା ସେ ତାଙ୍କ ସେ ଯେଉଁ ବିଲ୍ଟି ପାସ୍ କରି ଗଲେ, ଯେଉଁ ଏନ୍ଆର୍ଜିଏସ୍ କାମ କରୁଛନ୍ତି, ସେ ତାଙ୍କ ପାଖକୁ ଯେଉଁ ଲେବର ମାନେ କାମ କରିଥିଲେ ଏବଂ ଯାହାଠୁ ସିମେଣ୍ଟ ଛଡ଼ ଆଣିଛନ୍ତି, ସେମାନେ ବକେୟା ଅର୍ଥ ତାଙ୍କୁ ମାଗୁଛନ୍ତି। କିନ୍ତୁ ଏ ଯେହେତୁ ବିଲ୍ ପାସ୍ ହେଇପାରୁନି ସମ୍ପୂର୍ଣ୍ଣ ଭାବେ, ସେ ଦେଇପାରୁନାହାନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଯେଉଁ ପଚାରିଲୁ, ସେ କହିଲେ ତାଙ୍କର କୌଣସି ବିଲ୍ ଏପର୍ଯ୍ୟନ୍ତ ବାକି ନାହିଁ, ଆଉ ଯାହା ଏନ୍ଆର୍ଜିଏସ୍ କାମ ହୁଏ ସେ ସରପଞ୍ଚଙ୍କ ମାଧ୍ୟମରେ ହୁଏ ଏବଂ ସେ ହିଁ ତାଙ୍କର ଡିଏସ୍ ପ୍ରଦାନ କରିଥାନ୍ତି। କିନ୍ତୁ ଆଜି ଯେହେତୁ ଶେଷ ଶନିବାର ଅଛି, ଦେଖନ୍ତୁ ମୋ ପଛପଟେ ବ୍ଲକ ବନ୍ଦ ଅଛି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯେହେତୁ ଯାହା ଆଲୋଚନା ହେଉଛି ଆଠମଲ୍ଲିକରେ, ଏଠାରେ ମାନେ ବେଶୀ କାରବାରର ଗୋଟେ ଅଧିକ ମାତ୍ରାରେ ଚାଲିଥିବାର ଆଲୋଚନା ହେଉଛି ଏଥିରେ।
ନାଇଁ ମେହମୁଦ, ପ୍ରକୃତରେ ଇଏ ଗୋଟେ ଭିଜୁଆଲ ଭାଇରାଲ ହେବା, ଇଏ ଭିଜୁଆଲ ଭାଇରାଲଟା ତ ଇଣ୍ଟେନସନାଲି କରାଯାଇନଥିବ, ଜାଣିଶୁଣିକି କରାଯାଇନଥିବ, ଏମିତି କିଛି ଘଟଣା ଘଟିଥିବ। ଜଣେ ସରପଞ୍ଚ ଯଦି ସେ କିଛି କାରଣ ନାହିଁ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଗୋଡ଼ ଧରିବାକୁ କାହିଁକି ଯିବେ? ତା ଅର୍ଥ କୋଉଠି ନା କୋଉଠି ତ କିଛି କାରଣ ତ ରହିଛି। ବିଲ୍ ପାସ୍ କରିଦେବା କଥା ଯାହା ଆସୁଛି ସାମ୍ନାକୁ, ଏମିତି କିଛି ଆପଣ ଜାଣିଥିଲେ କି ବା ଆପଣଙ୍କର ଜାଣିଛନ୍ତି କି ଯେ ପ୍ରକୃତରେ ବିଲ୍ ଅନେକ ଦିନ ଧରିକି ରହିଲାଣି, ପଡ଼ିଛି ଏଠି?
ହଁ, ବହୁତ ଆଗରୁ ଅଭିଯୋଗ ଆସୁଥିଲା, ବିଭିନ୍ନ ସରପଞ୍ଚ ମାନଙ୍କର ବି ଅଭିଯୋଗ ଆସୁଥିଲା ଯେ ବହୁତ ସମୟରେ ବିଲ୍ ପାସ୍ ହେଇପାରୁନି ବୋଲି ସେମାନେ ଅଭିଯୋଗ କରୁଥିଲେ। ଏବଂ ଏ ସମ୍ପର୍କରେ ଆମେ ଯେତେବେଳେ ଆସିଷ୍ଟାଣ୍ଟ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ ତାଙ୍କର କିଛି ସେ ତାଙ୍କ କିଛି ଇଣ୍ଟେନସନ ରଖିକି ହିଁ ଭିଡ଼ିଓ ଭାଇରାଲ କରିଥିବେ ବୋଧେ ମୋତେ ଲାଗୁଛି। କିନ୍ତୁ ମୁଁ ସେ ଭିଡ଼ିଓ ଭାଇରାଲ ହେବା ସମୟରେ ସେ ବିଷୟରେ ମୁଁ ଜାଣିନି ଏବଂ ମୋର।
ଆଚ୍ଛା, ବିଲକୁଲ, କିଏ ସତ କହୁଛି କିଏ ମିଛ କହୁଛି ଇଏ ତ ଆଗାମୀ ଦିନ ଗୁଡ଼ିକରେ ଜଣା ପଡ଼ିଯିବ, କାରଣ ଇଏ ଭିଡ଼ିଓ ଭାଇରାଲ ହେଲେ ଲୋକ ମଧ୍ୟ ଜାଣିବେ କ'ଣଟା ସତ କ'ଣଟା ମିଛ ଏବଂ କିଏ ସତ କହୁଛନ୍ତି କିଏ ମିଛ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମେହମୁଦ ଖାନ ଥିଲେ ଆମ ସହିତ ଆଠମଲ୍ଲିକ ପ୍ରତିନିଧି। ଏବଂ ଇଏ କେବଳ ଆଠମଲ୍ଲିକର ଚିତ୍ର ବୋଲି କହିପାରିବାନି, ଅନେକ ସ୍ଥାନରେ ଓଡ଼ିଶାରେ ଆମ ରାଜ୍ୟରେ ଆମେ ଦେଖିପାରିବା ଅନେକ ଜାଗାରେ ଏଇଭଳି ହିଁ ସ୍ଥିତି ରହିଛି।